ଦରଦାମ ତ ସଦାବେଳେ ବଢ଼ି ଚାଲିଛି। ଗୋଟିଏ ସପ୍ତାହ ପରେ ଆଉ ଗୋଟେ ସପ୍ତାହ, ମାନେ ଅର୍ଡ଼ର ପରେ ଆଉ ଗୋଟେ ଅର୍ଡ଼ର ଦେଲା ଆସିକୁ ଆଉ ଥରେ ବଢ଼ିକି ଆସୁଛି। ଏଇଟା ଦେଖନ୍ତୁ, ଏଇ ସାବୁନ ଦାମ, ସନଲାଇଟ୍ ସାବୁନ ଦାମ ଥିଲା 20 ରୁପିଜ୍। ଏଇ 4 2-3 ମାସ ଭିତରେ ଏର ମାନେ ଦାମ ହେଲାଣି 32 ରୁପିଜ୍। ସେମିତି ସର୍ଫ 60 ରୁପିଜ୍ ଥିଲା, ବର୍ତ୍ତମାନ 71 ରୁପିଜ୍, 500 ଗ୍ରାମ ଯେଉଁଟାକି ସର୍ଫ। ଆଉ ସବୁ ଦାମ ତ ବଢ଼ିଛି। ଡାଲି ଟିକେ ରେଟ୍ ବଢ଼ିନି, ଟିକେ ଡାଉନ୍ ଅଛି। ତେଲ ବଢ଼ିବ ବୋଲି ଆମେ ଶୁଣୁଛୁ, ଆଗକୁ କ'ଣ ବଢ଼ିଯିବ ବୋଲି।
ଅନ୍ୟ ସବୁ ଜିନିଷ ପ୍ରାୟ ବଢୁଛି, ମାନେ ଯେ ଦୋକାନର ଯେ ଯେତିକି।
ହଁ, ଆମର ଏଇ ସବୁ ଜିନିଷ, ପ୍ରାୟ ଜିନିଷ, ଚାଉଳ ଫାଉଳ ତ ଦାମ ବଢ଼ିଯାଉଛି।
କେତେ କଣ?
ବଢ଼ିଯାଇଛି।
ଚାଉଳ?
ବହୁତ ବଢ଼ିଯାଇଛି ଚାଉଳ ଦାମ, ମାନେ ଏଇ କୁଇଣ୍ଟାଲକୁ ଏମିତି 300-400 ଟଙ୍କା। ହଁ, ନିଶ୍ଚିତ ପ୍ରଭାବ ପଡ଼ିବ ନିଶ୍ଚିତ। ଆପଣ ଯେତିକି କନଜମ୍ପସନ୍, ଯେତିକି ଲୋକ ଯେତିକି ମାନେ ଖର୍ଚ୍ଚ କରିବାକୁ ଯେତିକି ବଜେଟ୍ ରଖିଥିବେ, ନିଶ୍ଚିତ ସେଇ ବଜେଟ୍ ଭିତରେ ରହିବେ ନା। ଆପଣ ଯେଉଁଠି ଡାଲି କିଲେ ଦରକାର, ଆପଣ ଦେଖିବେ ବଢ଼ିଗଲା, ଆପଣ ସେଠି ନିଶ୍ଚିତ କମେଇବେ, 750 ସେଇଟା କରିବେ, ନିଶ୍ଚିତ କନଜମ୍ପସନ୍ କମ୍ କରିବେ ନା ଆପଣ ବଜେଟ୍ ଭିତରେ।
ଦେଖନ୍ତୁ, ଦରଦାମ ଅନେକ ଜିନିଷ ଅଛି, ଯେଉଁ ଏସେନ୍ସିଆଲ କମୋଡ଼ିଟି ବାହାରେ ଯେଉଁ ଜିନିଷ ଗୁଡ଼ିକ ଅଛି, ସେଗୁଡ଼ିକର ଦରଦାମ ବଢ଼ିଛି, କିନ୍ତୁ ଏସେନ୍ସିଆଲ କମୋଡ଼ିଟିରେ କୌଣସି ଦର ବୃଦ୍ଧି ଘଟିନାହିଁ। କିନ୍ତୁ ଆପଣ ଦେଖିଥିବେ, ଏ ଯେଉଁ କର୍ପୋରେଟ୍ ହାଉସ୍ ଯେଉଁ ଦିନରୁ ଆସିଲେଣି, ବର୍ତ୍ତମାନ ଏ ମାର୍କେଟକୁ ଆସିଲେଣି ଏବଂ ଏମାନେ ଯେଉଁ ଏସେନ୍ସିଆଲ କମୋଡ଼ିଟି ବା ରିଟେଲ ସେକ୍ଟରରେ ଯେଉଁ ଦିନଠୁ ପଶିଲେଣି, ସେଇ ଦିନଠାରୁ ମୁଦ୍ରାସ୍ଫୀତି ବଢ଼ିବାରେ ଲାଗିଛି। ଆକୁ କଣ୍ଟ୍ରୋଲ କରିବାରେ ଭାରତ ସରକାର ଏବଂ ରିଜର୍ଭ ବ୍ୟାଙ୍କ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଏ ଭିତରେ ଆପଣ ଦେଖିଥିବେ, ପ୍ରାୟ 1.9 ଆପଣଙ୍କର ଯେଉଁ ଇଏ ରିଭର୍ସ ରେପୋ ରେଟ୍ ଆଉ ରେପୋ ରେଟ୍ ବଢ଼େଇ ସାରିଲେଣି। ତାର ପରିଣାମ କ'ଣ ମିଳିଛି? ସରକାର କହିଲେ, ରିଜର୍ଭ ବ୍ୟାଙ୍କ କହିଲେ ଯେ ଯଦି ରେପୋ ରେଟ୍ ବଢ଼ାଯାଏ ତାହେଲେ ଦରଦାମ ନିୟନ୍ତ୍ରଣକୁ ଆସିବ। ଦରଦାମ ନିୟନ୍ତ୍ରଣ କୁଆଡ଼େ ଗଲା? ତେଣୁ ଇଏ ପରିସ୍ଥିତିରେ ଏଇ ଯେଉଁ ଦରଦାମ ବୃଦ୍ଧି ଘଟୁଛି, ମୋର ଯାହା ମୋ ନିଜସ୍ୱ ବୁଦ୍ଧି ହିସାବରେ ମୁଁ କହିବାକୁ କହିବି ଯେ ଏ କର୍ପୋରେଟ୍ ହାଉସ୍ଙ୍କର ଯେଉଁ ମନମାନି କାରବାର ଚାଲିଛି ଏବଂ ସରକାରଙ୍କର ଯେଉଁ ଆନ୍ତରିକତା ନଥିବା କଣ୍ଟ୍ରୋଲ କରିବାରେ, ଏହାର ମୁଖ୍ୟ କାରଣ ହେଉଛି ସରକାର ଗୋଟେ ଜିନିଷର MRP ଲେଖାଯାଉଛି, ସେ MRPର କଣ୍ଟ୍ରୋଲ ସରକାର ରଖିଛନ୍ତି? କେତେ ଟଙ୍କା ଲେଖାଯିବା କଥା ଲେଖିଛନ୍ତି? ମୁଁ ଏକ୍ଜାମ୍ପଲ୍ କହୁଛି, ଗୋଟେ ଜିନିଷର ଯଦି MRP 100 ଟଙ୍କା ଅଛି, ତାହେଲେ ସେ ଯେଉଁଠି ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ମାର୍କେଟ ଅଛି ସେ 70 ଟଙ୍କାରେ ବିକା ହେଉଛି। ଯେଉଁଠି ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ମାର୍କେଟ ନାହିଁ ସେଠି 100 ଟଙ୍କା ବିକା ହେଉଛି। ସେମ୍ ପ୍ରଡ଼କ୍ଟ, ସେମ୍ ଜିନିଷ 70 ଟଙ୍କା ଗୋଟେ ଜାଗାରେ ବିକ୍ରି ହେଉଛି, ଗୋଟେ ଜାଗାରେ 100 ଟଙ୍କା ବିକା ହେଉଛି। ଏହାର କାରଣ କ'ଣ? ଦ୍ୱିତୀୟ କଥା ହେଉଛି, ଯାହାକୁ ନେଇକରି ଯେଉଁ ଦରଦାମକୁ ନେଇକରି ଆକଳନ କରାଯାଉଛି, ଆଜି ମଧ୍ୟ ଯଦି ଦରଦାମ କରାଯାଉଛି, ହରଡ଼ ଡାଲି 140 ଟଙ୍କା ବିକ୍ରି ହେଉଛି, 150 ଟଙ୍କା ବିକ୍ରି ହେଉଛି ବୋଲିକରି ସରକାରଙ୍କ ପାଖରେ ତଥ୍ୟ ଅଛି। ଆମ ପାଖରେ ତ, ଆମେ ତ 100 ଟଙ୍କାରେ ହରଡ଼ ଡାଲି ବିକୁଛୁ, ତେବେ ଦରଦାମ ବଢ଼ିଲା କେମିତି ପୁଣି? ତେଣୁ ଇଏ ଯେଉଁ ପରିସ୍ଥିତି ହେଉଛି, ଏଥିରେ ଯେଉଁ ଆନ୍ତରିକତା ରହିବା, ଯେଉଁ ବାସ୍ତବତା ଦେଖିବା କଥା, ସେଇଟା କୌଣସି ନା କୌଣସି ଜାଗାରେ ବିଫଳ ହେଉଛି। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଦାୟୀ।
କ'ଣ କରାଯାଇପାରିବ ତାକୁ ନିୟନ୍ତ୍ରଣ?
ନାଇଁ, ଦରଦାମ ଦେଖନ୍ତୁ, ବହୁତ କିଛି ଜିନିଷ ଦରଦାମ ନିୟନ୍ତ୍ରଣ କରିବାର ଅଛି। ସରକାରଙ୍କ ଆନ୍ତରିକତା ରହିବା ଦରକାର। ଏ ଯେଉଁ ବିଗ୍ ବିଗ୍ ହାଉସ୍ ମାନେ ସବୁ ଆସିଲେ, କର୍ପୋରେଟ୍ ହାଉସ୍ ଆସିଲେ, ମଲ୍ଟିନ୍ୟାସନାଲ୍ କମ୍ପାନୀ ଆସିଲେ, ଏମାନେ ଲୋକଙ୍କୁ କୁହୁଡ଼ିରେ ପହଁରେଇବା ଶିଖାଉଛନ୍ତି। ପାଣିରେ ପହଁରିବାଟା ବାସ୍ତବତା, କିନ୍ତୁ କୁହୁଡ଼ିରେ ପହଁରିବାଟା ସେଇଟା ଅବାସ୍ତବତା ଉପରେ ଚାଲିଛି ବର୍ତ୍ତମାନ ମାର୍କେଟ ପରିସ୍ଥିତି। ଗୋଟେ ଖାଲି ଗୋଟେ ଆଶା ଆଶଙ୍କା ଭିତରେ ଖାଉଟି ହନ୍ତସନ୍ତ ହେଉଛନ୍ତି। ଛୋଟ ଛୋଟ ରିଟେଲର ବ୍ୟବସାୟୀ ତାଙ୍କ ନିଜର ଜୀବନ ଜୀବିକା ବନ୍ଦ କରିସାରିଲେଣି। ବର୍ତ୍ତମାନ ଲୋକ ବେକାର ସ୍ତରକୁ ବହୁତ ଆସିଲାଣି। କୋଭିଡ଼ ପରେ ପରେ ଲୋକଙ୍କର ଆଦାୟ, ଲୋକଙ୍କର ଇନକମ୍ ମାନେ ରୋଜଗାର ବହୁତ କମିଛି। କେତେ ଲୋକ ମଧ୍ୟ ନିଜର ବୃତ୍ତି ହରାଇଛନ୍ତି। କିଛି ଅନେକ ରିଟେଲ ଦୋକାନ ମଧ୍ୟ ଏ ଯେଉଁ ବଡ଼ ବଡ଼ ବ୍ୟବସାୟୀ ସବୁ ଆସିଲେଣି, ତାଙ୍କର ପ୍ରତିଦ୍ୱନ୍ଦିତା ନ କରିପାରି ସେମାନେ ମଧ୍ୟ ଦୋକାନ ବନ୍ଦ କରିସାରିଲେଣି। ବର୍ତ୍ତମାନ ଯେଉଁ ରିଟେଲ ବେପାର ଯେଉଁଟା ଥିଲା ଆମର ଭାରତୀୟଙ୍କ ପାଖରେ, ତାର ସେ ପରସେଣ୍ଟେଜ ମଧ୍ୟ କମି କମି ଆସିଲାଣି। ତେଣୁ ଇଏ ପରିସ୍ଥିତିରେ ସରକାର ଆକୁ ଦୃଢ଼ କରିବା ପାଇଁ ସମସ୍ତଙ୍କ ସହିତ ଆଲୋଚନା କରି ଏଥିରେ ଯେଉଁ ପ୍ରକାର କଠୋର ପଦକ୍ଷେପ ନେବା କଥା, କଠୋର ପଦକ୍ଷେପ ସରକାର ନେବା ଦରକାର।